ବେଶୀ ବର୍ଷା ହେଇଯିବା ବୋଲି ଛତି ମାନେ ଏଇଟା କୁହି ଯାଇଛେ। କାରଣ ମୁଇଁ ସେ ମୋର୍ କାମ୍ ଲାଗି ଇଆଡ଼୍ ସିଆଡ଼୍ ଟିକେ ହେଇଗଲି, ଆଉ ଯେନ୍ ଟାଇମ୍କେ ଖୁଲିକିରି ପଲେଇ ଯାଇଥିଲି, ଦିନକ 2 ଘଣ୍ଟା ଯେନ୍ ଖୋଲା ରଖବାରେ ବୋଲିକିରି ଖୁଲିକିରି ପଲେଇ ଯାଇଥିଲି, ହେ ଟାଇମ୍କେ ବର୍ଷା ହେଇଗଲା, ଆସିକି ଢାବି ନାଇଁ ପାରିଲି। ହେଥିର୍ ଲାଗି ଛତି ମାନେ ଏଟା କୁହି ଯାଇଛେ। ଅନେକ ବହୁତ ଜାଗାରେ ଛତି ମାନେ କୁହି ଯାଇଛେ, ହେଲା। ଆଉ ଇହାନି ତାର୍ ମାନେ ମୋର୍ ପାଖେ ପୁଆଲ ଅଭାବ ହେଲା ବୋଲିକରି ମୁଇଁ ଆଉ ଛତି ନାଇଁ ପକେଇ ପାରବାର୍। ଖାଲି ଏକ୍ସପେରିମେଣ୍ଟ କରୁଛୁଁ, ପରୀକ୍ଷା କରି ଚାଲୁଛୁଁ ଯେ ସେ ଯେନ୍ ପକେଇ ସାରିଥିଲା ବେଡ୍ ମାନକେ ଫେର୍ ଆସ୍ବା କେଁ ଛତି କି ସେଥି ଫେର୍ ଥରେ ପକାଲେ ହେବା କେଁ ବୋଲେ ଏନ୍ତା ଏକ୍ସପେରିମେଣ୍ଟ ମାନେ କରି ଚାଲିଛୁଁ, ହେଲା। ଜୁହାର ମୋର୍ କୁଶଲର ଭାଇ ବହେନ୍ ମାନେ, ତୁମକୁ ମାନଙ୍କୁ ସମକୁ ସ୍ୱାଗତ କରୁଛେଁ ତୁମର ମାନଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓ ଜେନ୍କେ। ଆଜିର ଗୋଟେ ଫ୍ରେଶ୍ ଏପିସୋଡ଼ରେ ଆଲୋଚନା କରବାର୍ ଲାଗି ଯାଉଛୁଁ ଆମେ, ଯେନ୍ ତୁମକୁ ମାନଙ୍କୁ କହିଥିଲି ଯେନ୍ ଛତି ବେଡ୍ ନୁ ଫୁଟି ସାରିଲା ପରେ ଦୁଇଥର ତିନି ଥର ଯେନ୍ ଫୁଟି ସାରୁଛି, ତାପରେ କାଣା କରସୁଁ ଆମେ? ବେସିକାଲି ସେଟା ନେଇକରି ଆମେ କାଣା କରସୁଁ? ଫିକି ନେସୁଁ। ବୋଇଲେ ନା ଫିକ, ସେଟା ରଖିଥିଲେ ପଛେ ଫୁଟବା ବୋଲି ଯେନ୍ କହିଥିଲି ତୁମକୁ ମାନଙ୍କୁ, ଆଜି ସେ ବିଷୟରେ ତୁମକୁ ଭିଡ଼ିଓ ଦେଖାବାର୍ ଲାଗି ଯାଉଛେଁ। ତ ଦେଖ, ଏଇଟା ହଉଛେ 15-18 ଦିନ ପରର କଥା। ତୁମେ ଦେଖ, ଜାଲି ଜାଲି ମେନ୍ତା ଲେହାନି ଫେର୍ ଆସୁଛେ। ଏଇଟା ସବୁ ଫେର୍ ଜାଲି ଜାଲି ମେନ୍ତା ଆସୁଛେ। ତ ଇଥି କାଣା ହେବା କି ଏନା ଜାଲି ଜାଲି ଆସିଲେ ତୁମେ ଜାଣିଥିବ ଭଲ ଭାବେ, ଯେନ୍ମାନେ ଦେଖୁଛ ମୋର୍ ଭିଡ଼ିଓ କିମ୍ବା ଯେନ୍ମାନେ ଛତି ଚାଷ କରୁଛ, ସେମାନେ ଭଲ ଭାବେ ଜାଣିପାରୁଥିବ ଯେ ଜାଲି ଜାଲି ଆସିଲା ମିନ୍ସ କାଣା, ଛତି ଫୁଟବାର ସମ୍ଭାବନା ଅଛି। ବେଲେ ହେଥିର୍ଲାଗି କହିଥିଲେ ସେ ଛତି ବେଡ଼୍କେ ସମ୍ଭଲେଇକିରି ରଖିତ ଓ ନା ଫିକ। ହଁ, ଏଇଟା ଓ ଜଲ୍ଦି ବି ଆସିଯାତାନ, କାରଣ ଏଇଟା ଲଗାତାର ତୁମେ ମାନେ ଜାଣିଥିବ ଯେନ୍ ଲଘୁଚାପ ହେଲା, କେତେ ବର୍ଷା ହେଇଗଲା, ଭିଜି ଯିବାର୍ ଲାଗି ବୋଲିକରି ସେଟା ଜହ ଉଦା ହେଇଗଲା, ହେତ୍କି ଲାଗି ବେଲ୍ ହେଇଗଲା, ନାହେଲେ କି ନି ଆର୍ ଜଲ୍ଦି ବି ପଲେଇ ଆତାନ। ଏଇଟା ତୁମକୁ ସାଇଡ଼୍କେ ଦେଖଉଛେଁ, ଦେଖ, ଇ ସାଇଡ଼୍ରେ ବି ଏଇଟା, ଇ ସାଇଡ଼୍ରେ ବି ଦେଖ, ଏଇଟା ଆସି ବସିଲାନ। ଏଇଟା ଭଲ ଭାବେ ଦେଖ, ମକରା ଜାଲଟା ଆସି ବସିଲାନ। ତ ଏଇ ମକରା ଜାଲ ଟାଇପ୍ର ଯଦି ଆସୁଛି ବୋଇଲେ ଆଉ ଗୋଟେ ପାସରଟା ଦେଖ, ହେତାରନୁ ଏଇଟା ଆଉ ଉନ୍ନତ ଆସୁଛି। ଏଇଟା ଦେଖ, ଏନ୍ତା ମକରା ଜାଲ ଟାଇପ୍ର ଯଦି ଆସ୍ବା ବୋଇଲେ ଜାନବ ହେଟା ସେ ଛତିର ନେସଲେଟ୍ ମାନେ ଏଇଟା ଆସି ବସିଲେନ ବୋଲି। ତ ଇଟା ମାନେ ଫେର୍ କାଣା ହେବେ, ଆଉ ଟିକେ 2-4 ଦିନ ପରେ, 2-4 ଦିନ ନା ଲାଗେ, 2-4 ଦିନ ନା ଲାଗେ, 2 ଦିନ ଲାଗ୍ବା। 2 ଦିନ ପରେ ପରେ ଏଇଟା କାଣା ଛୋଟ କଢ଼ରେ ପରିଣତ ହେଇଯିବେ, ଛୋଟ କଢ଼ ହେଇଯିବା। ଆଉ ଛୋଟ କଢ଼ ପରେ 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 ଏଇଟା କାଣା ହେବା, ଦିନେ 2 ଦିନ ଫେର୍ ଫୁଟବାର୍ ଲାଗି ରେଡ଼ି ହେଇଯାଏସି। ତ ମୁଇଁ କହିଥିଲି ତୁମମାନଙ୍କୁ ନା ଫିକ ବୋଲିକରି। ତ ଏଇଟା ଏଚ୍ ଟିକେ ଦେଖାଉଛେଁ, ହେଥିରେ ଭିଡ଼ିଓ ଗୋଟେ କରୁଛେଁ। ଆଉ କାଲ୍ ଭିଡ଼ିଓ ନା ବନେଇ ପାରେ, କାରଣ କାଲିର କା କିନି ଇନୁ ବହୁତ ଅସୁବିଧା ହେଲା, ଭିଡ଼ିଓ ନା ବନେଇ ପାରେ। ମୁଇଁ ସେ ଫେଲେରିଆର ମେଡ଼ିସିନ ଖାଇଥିଲି ବେଲେ ଟିକେ ରେଷ୍ଟ ନଉଥିଲି, ହେଥିଲାଗି ଭିଡ଼ିଓ କାଲି ନା ବନେଇ ପାରେ, ନହେଲେ କାଲି ବି ଭିଡ଼ିଓ ହେଇଥିତା। ଆଉ ଦିନେ 2 ଦିନ ଗ୍ୟାପ୍ ବି ହେଇପାରେ, କିନ୍ତୁ ଭିଡ଼ିଓ ତୁମକୁ ମାନଙ୍କୁ ରେଗୁଲାର ମିଲବା, ଯେହେତୁ ମୋର୍ ଉପରେ ଏତ୍କି ଟ୍ରଷ୍ଟ କରିଛ, ବିଲିଭ୍ କରିଛ, ବିଶ୍ୱାସ କରିଛ, ସବୁଦିନ ରେଗୁଲାର ଭିଡ଼ିଓ କର୍ମା। ଆଉ ତୁମକୁ ମାନଙ୍କୁ ମୁଇଁ କହିଥିଲି ଛତି ଚାଷ ଛାଡ଼ିକରି ଆର୍ କେନ୍ କେନ୍ ଚାଷ ଇଣ୍ଟରେଷ୍ଟ ଅଛି ତୁମର, ସେ କହ, ସେ ବିଷୟରେ ବି ଭିଡ଼ିଓ ବନାଅ ବୋଲି କହିଥିଲି। ଯେନ୍ତାକି ପୁଟଲ ଚାଷ ଗୋଟେ, ପୁଟଲ ଚାଷ ଗୋଟେ ଏନ୍ତା ଚାଷ ଯେ ଥରେ କରବ ବରଷକ ବରଷକ ଯଦି ଥରେ କରି ପାରଲ ସେଟା ବୋଇଲେ ତୁମକୁ ଖାଲି ସାର୍ ପେନ୍ ଟିକେ ଦେବାର ଅଛେ, ଆଉ ସାର୍ ନାଇଁ ଲାଗେ, ସେ ପୋକ୍ ଗୁଣିଆକେ ଟିକେ ମାରବାର ଅଛେ ଖାଲି। ସାର୍ କେତନି କମ୍ ହେ, ତାର୍ ଗ୍ରୁମର ସାର୍ 2 ମାସେ 3 ମାସେ ଥରେ ଲେଖା ଦେଲେ ବି ହେସି। ଓ ଲଟା ଟିକେ ଟିକେ ବାଛବାରେ ବେଲେ 8 ଥର ବାହାରବା, ସରି, 8 ମାସ ବାହାରବା। ପୁଟଲ ଥରେ କଲେ 8 ମାସ ବାହାରବା। ବେଲେ ସେଟା ଫେର୍ କେନ୍ତା ବାହାରବା? 8 ଦିନ ଥରେ, 8 ଦିନ ଥରେ ତୁଲବ। ଯେତେ କମ୍ ହେଲେ ବି ତୁମେ ଯଦି ଦିନକ, ସରି, ତୁମେ ଯଦି ପାଲିକ ଯଦି ବାହାର କରୁଛ, କୁଇଣ୍ଟାଲେ ଯଦି ବାହାର କରୁଛ, 10 ଟଙ୍କା ଲେଖା ହେଲା ବି ବହୁତ ବଢ଼ିଆ ଅଛି, ବୁଝିଲ କି? ବାକି ତ କେମିତି କରିପାରବ ହେନ୍ତା 8 ଦିନେ ଥରେ ପଇସା କେମିତି ଆସବା ନା? ସେ ହେଥିର୍ ଲାଗି ସବୁଠୁ ପ୍ରଫିଟେବୁଲ୍ ଚାଷ ବୋଇଲେ ଛତି ଚାଷ ପରେ ପରେ ପୁଟଲ ଚାଷ। ବୋଇଲେ ପୁଟଲ ଚାଷ ବିଷୟରେ ଯଦି ଜାନବାର୍ ଲାଗି ଇଣ୍ଟରେଷ୍ଟ ଅଛି ବୋଇଲେ କମେଣ୍ଟ କରବ, ପୁଟଲ ଚାଷ ବିଷୟରେ ବି ଭିଡ଼ିଓ ବନାମା ଆମେ, ହେଲା। ଆଉ ତାର୍ ପରେ ପରେ ଦେଖିପାରୁଥିବ ତୁମେମାନେ, ଏଇଟା ଯେନ୍ ବେଶୀ ବର୍ଷା ହେଇଯିବା ବୋଲି ଛତି ମାନେ ଏଇଟା କୁହି ଯାଇଛେ। କାରଣ ମୁଇଁ ସେ ମୋର୍ କାମ୍ ଲାଗି ଇଆଡ଼୍ ସିଆଡ଼୍ ଟିକେ ହେଇଗଲି, ଆଉ ଯେନ୍ ଟାଇମ୍କେ ଖୁଲିକିରି ପଲେଇ ଯାଇଥିଲି, ଦିନକ 2 ଘଣ୍ଟା ଯେନ୍ ଖୋଲା ରଖବାରେ ବୋଲିକରି ଖୁଲିକିରି ପଲେଇ ଯାଇଥିଲି, ହେ ଟାଇମ୍କେ ବର୍ଷା ହେଇଗଲା, ଆସିକି ଢାବି ନାଇଁ ପାରିଲି। ହେଥିର୍ ଲାଗି ଛତି ମାନେ ଏଟା କୁହି ଯାଇଛେ। ଅନେକ ବହୁତ ଜାଗାରେ ଛତି ମାନେ କୁହି ଯାଇଛେ, ହେଲା। ଆଉ ଇହାନି ତାର୍ ମାନେ ମୋର୍ ପାଖେ ପୁଆଲ ଅଭାବ ହେଲା ବୋଲିକରି ମୁଇଁ ଆଉ ଛତି ନାଇଁ ପକେଇ ପାରବାର୍। ଖାଲି ଏକ୍ସପେରିମେଣ୍ଟ କରୁଛୁଁ, ପରୀକ୍ଷା କରି ଚାଲୁଛୁଁ ଯେ ସେ ଯେନ୍ ପକେଇ ସାରିଥିଲା ବେଡ୍ ମାନକେ ଫେର୍ ଆସ୍ବା କେଁ ଛତି କି ସେଥି ଫେର୍ ଥରେ ପକାଲେ ହେବା କେଁ ବୋଲେ ଏନ୍ତା ଏକ୍ସପେରିମେଣ୍ଟ ମାନେ କରି ଚାଲିଛୁଁ, ହେଲା। ଆଉ ଯେନ୍ ତୁମକୁ ମୁଇଁ କହିଥିଲି, ମୁଇଁ ଗୋଟେ ପରୀକ୍ଷା କରୁଛେଁ, ସେ ଛତି ବେଡ୍ ଭିତରେ ଛତିର ମଞ୍ଜି ପକା ହେଇଛି, କେନ୍ତା ହେବା ଦେଖମା ବୋଲି କହିଥିଲି ଯେନ୍, ସେଟା ଇଟା ଦେଖ, ଏ 7 ଦିନ ହଉଛି ସେଟାକେ। ଓ ପେନ୍ ଥି ତାର୍ ମାନେ କିନି କେଲ୍ ଫେର୍ ପେନ୍ ଥି ଭିଜିଗଲା, ନହେଲେ ଏଇଟା ଟିକେ ବଢ଼ିଆ ଆଗକେ ପଲେଇ ଯେତାନ। ଫେର୍ ବି ଏଇଟା ଆସୁଛି, ଜାଲ ଜାଲ ଟାଇପ୍ ଆସି ବସଲାନ ସବୁ।
ବଢ଼ିଆ ହେବା। ହେଲା, ଯଦି ପେନ୍ ତି କେଲନା ବି ହେଇଥିତା ବୋଲେ ଆଜ୍ ତକ୍ ପଲେଇ ହେଇଥିତା। ଫିର୍ ବି ଆସ୍ବା, ନାଇଁ ଆସେ ବୋଲି ନୁହେଁ, ଏକ୍ସପେରିମେଣ୍ଟ କରୁଛୁ ଆମେ। ତ ଭିଡ଼ିଓକେ ଲଗାତାର ଦେଖ କଣ୍ଟିନ୍ୟୁ, ଆଉ ନୂଆ କିଛି ଜିନିଷ୍ ସିଓର ଜାନିପାରବ। ସଭେ ଯେନ୍ଟା ବତାସନ୍, ମୁଇଁ ଟିକେ ଅଲଗା ହିସାବେ ବତାସି। ବାକି ଲୋକ୍ ସତ୍ କଥା ନାଇଁ କହନ୍, ମୁଇଁ ସତ୍ କଥା ଖୋଲିକିରି କହେସି, ହେଲା। ଏତ୍କି ଯେ ତୁମର୍ ମାନଙ୍କର କମେଣ୍ଟକେ ମୁଇଁ ରିପ୍ଲାଏ କରବାର୍ ଲାଗି ଟିକେ ଲେଟ୍ ଲାଗ୍ସି, ଲେକିନ୍ କମେଣ୍ଟର ରିପ୍ଲାଏ ଦେସି। ଯଦି ପୁରା ସବୁ କଥାବାର୍ତ୍ତା ପୁରା ହେବାର୍ ଲାଗି ଚାହୁଁଛ ବୋଲେ ଟେଲିଗ୍ରାମ ଚ୍ୟାନେଲ୍କେ ଜଏନ୍ କର। ହେ ଟେଲିଗ୍ରାମ ଚ୍ୟାନେଲ୍ର ନାଁ ହଉଛି ଭିଡ଼ିଓ ଜେନ୍, ପୁରା ସେମ୍ ହେ, ମୁଇଁ ଲିଙ୍କ୍ ବି ଦେନମି ଭିଡ଼ିଓ ଦି। ଏତ୍କି ଦୂର ଭିଡ଼ିଓ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ତୁମର ଦିନ ମଙ୍ଗଳମୟ ହଉ। ଜୟ କୋଶଲ, ଜୟ ଭାରତ।